ଏ ଯୁଦ୍ଧ ଦାନବ ଆଉ ମାନବର ଯୁଦ୍ଧ, ଅଧର୍ମ ବିରୁଦ୍ଧରେ ଧର୍ମର ଯୁଦ୍ଧ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଯୁଦ୍ଧ। ସୁତରାଂ ବିଜୟ ସୁନିଶ୍ଚିତ।
ହିଡ଼ିମ୍ବା, ଏମିତି ଯୁଦ୍ଧ କଲେ କିଛି ଲାଭ ହବନି। ଏମିତି ଲଢ଼ିଲେ ଆମେ ତେଜସ୍ୱିନୀକୁ କେବେ ହେଲେ ମାରିପାରିବାନି ହିଡ଼ିମ୍ବା। ବରଂ ତୁ ନିଜେ ଯା ଆଉ ତେଜସ୍ୱିନୀକୁ ସାମ୍ନା କର। ଯା ହିଡ଼ିମ୍ବା, ଯା।
ଯଥା ଆଜ୍ଞା ମହାରାଣୀ, କିନ୍ତୁ ମୁଁ ତେଜସ୍ୱିନୀକୁ କେମିତି ସାମ୍ନା କରିବି? ତା ହାତରେ ତ ଅସ୍ତ୍ର ଅଛି, କିନ୍ତୁ ମୋ ହାତରେ କିଛି ବି ନାହିଁ। ଯୁଦ୍ଧ କରିବା ପାଇଁ ମତେ ବି ଗୋଟେ ଅସ୍ତ୍ର ଦରକାର ମହାରାଣୀ।
ଇଏ କ'ଣ? କେହି ବି କୋଉଠି ଦେଖାଯାଉନାହାନ୍ତି। ତାହେଲେ ହିଡ଼ିମ୍ବା କ'ଣ ଭୟରେ ଲୁଚିଗଲା? କିନ୍ତୁ ଯାହା ହେଲେ ବି ମୋତେ ଆଜି ହିଁ ହିଡ଼ିମ୍ବାକୁ ମାରି ରାଜକୁମାରଙ୍କୁ ବଞ୍ଚେଇବାକୁ ପଡ଼ିବ। ହିଡ଼ିମ୍ବା, ତୁ କୋଉଠି? ହିଡ଼ିମ୍ବା, ତୁ କୋଉଠି ଲୁଚିଗଲୁ? ସାହସ ଅଛି ତ ମୋ ସାମ୍ନାକୁ ଆସ, ମୋ ସହିତ ଯୁଦ୍ଧ କର।
ଦିଅନ୍ତୁ ମହାରାଣୀ, ମତେ ମୋ ଅସ୍ତ୍ର ଦିଅନ୍ତୁ।
ଦଉଛି ହିଡ଼ିମ୍ବା, ଦଉଛି।
ହେ ମା ଅନ୍ଧାରୀ ଦେବୀ, ଏ ମନ୍ତ୍ର ଫୁସୁକି ଯାଉ, କିଛି ନ ହଉ। ଯଦି କିଛି ମିଳୁଛି ଗୋଟାଏ ଦନ୍ତରା କଟୁରୀ ମିଳୁ। ଯଦି ଏ ହିଡ଼ିମ୍ବା ଜିତିବ ତ ମୋ ସେନାପତି ପଦ ପୁଚକି ଯିବ। ମା ଲୋ ମା, ତୁ ଏକା ଭରସା।
କ'ଣ ହେଲା? ମହାରାଣୀ ତ ମନ୍ତ୍ର ପଢୁଛନ୍ତି, ତମେ କ'ଣ ପାଇଁ ମୁଣ୍ଡିଆ ମାରୁଛ?
ଆଲୋ, ତୋରି ଶୁଭ ମନାସିକି ମୁଣ୍ଡିଆ ମାରୁଛି ଲୋ। ଯା ଯା ଯା, ପରିବା କାଟିଲା ଭଳିଆ କାଟିଦେବୁ, ନହେଲେ ତ ପୁରା ବାଟଣ ଭଳିଆ ବାଟି ହେଇଯିବୁ ଆଉ।
ନେ ହିଡ଼ିମ୍ବା, ନେ, ଶେଷ କରିଦେ ସେ ତେଜସ୍ୱିନୀକୁ।
ଆଶୀର୍ବାଦ କରନ୍ତୁ ମହାରାଣୀ।
ଏବେ ତେଜସ୍ୱିନୀର ଶେଷ ସମୟ ନିଶ୍ଚିତ ମାମୁଁ। ମରିବ ତେଜସ୍ୱିନୀ, ନିଶ୍ଚିତ ମରିବ।
ହିଡ଼ିମ୍ବା, କୋଉଠି ଲୁଚିଗଲୁ ତୁ? କୁଆଡ଼େ ଗଲା ତୋର ଅହଙ୍କାର? କୁଆଡ଼େ ହଜିଗଲା ତୋର ଶକ୍ତି ସାମର୍ଥ୍ୟ? ସାହସ ଅଛି ତ ମୋ ସହିତ ଯୁଦ୍ଧ କର, ନାଇଁ ତ ମୋ ସାମ୍ନାରେ କେବେ ବି ମୁହଁ ଦେଖେଇବୁନି କହିଦଉଛି। ଭୀରୁ ପଳାତକ, ମୋ ସହିତ କେବେ ବି ଯୁଦ୍ଧ କରିବୁନି କହିଦଉଛି।
ଆମ୍ବା ବିମ୍ବା ତ୍ରିମ୍ବା କମ୍ବା।
ଆରେ ଭୀରୁଙ୍କ ଭଳି ଲୁଚି ଲୁଚି ହସିବାର ମାନେ କଣ? ସାହସ ଅଛି ତ ମୋ ସାମ୍ନାକୁ ଆସ, ମୋ ସହିତ ଯୁଦ୍ଧ କର।
ତୁ ମତେ ବହୁତ ଅପମାନ ଦେଲୁ ତେଜସ୍ୱିନୀ। ହେଇ ଦେଖ, ମୁଁ ତୋ ସାମ୍ନାକୁ ଆସିଛି।
କ'ଣ କରିବି ମୁଁ? ହିଡ଼ିମ୍ବା ଏବେ ତାର ମାୟା ରୂପରେ ମୋତେ ଦେଖାଦେଇଛି। କେମିତି ୟା ସହିତ ମୁଁ ଯୁଦ୍ଧ କରିବି? କେମିତି?
ଆପଣ ଶୁଣିପାରୁଛନ୍ତି ତ ମହାରାଜ, ବାହାରେ ପ୍ରକୃତିର ତାଣ୍ଡବ ଲୀଳା କେମିତି ଆରମ୍ଭ ହୋଇଯାଇଛି?
ଏସବୁର କାରଣ କ'ଣ ହେଇପାରେ ପୁରୋହିତେ?
ମୋ ତେଜସ୍ୱିନୀ ପ୍ରତି କିଛି ବିପଦ ପଡ଼ିଯାଇନି ତ? ମୋ ମନକୁ କାହିଁ ପାପ ଛୁଉଁଛି।
ଏଥିରେ ଭାବିବାର କିଛି ନାହିଁ ମହାରାଣୀ। ତେଜସ୍ୱିନୀ ଏବେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପାଇଁ ମାତି ଉଠିଛି। ଜୀବନ ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଛି।
କିନ୍ତୁ ଆପଣ ତ କହୁଥିଲେ ଆମ ତେଜସ୍ୱିନୀ ଉପରେ କୌଣସି ବିପଦ ନାହିଁ ବୋଲି, ଆଉ ସିଏ ଯୁଦ୍ଧରେ କେବେ ହେଲେ ବି ହାରିବନି ବୋଲି।
ମୁଁ ହିଁ ଉଚିତ କଥା କହିଛି ମହାରାଣୀ। ତେଜସ୍ୱିନୀ କେମିତି ଅସହାୟ ଭାବିବା ଆମର ଏକ ବିରାଟ ଭୁଲ। ତା ଚଲା ବାଟରୁ କଣ୍ଟାକୁ କେମିତି ଉଠେଇବାକୁ ହୁଏ ତାକୁ ଭଲ ଭାବେ ଜଣା। ଆଉ ସେ କଣ୍ଟା ରୂପ ଶତ୍ରୁକୁ ହଟେଇ ନଦେଲେ ସେ ଆପଣଙ୍କ ପାଖକୁ ଆସିବ କେମିତି?
ମତେ ଭାରି ଭୟ ଲାଗୁଛି ପୁରୋହିତେ। ସାଧାରଣ ଝିଅଟେ ହେଇ ସେ ଏତେ ବଡ଼ ରାକ୍ଷସୀ ସହିତ ମାନେ।
ହଁ, ଏଇଟା ହିଁ ବିଚାର ବିଷୟ ମହାରାଣୀ। ଆପଣମାନେ ଏତେ ଶକ୍ତିଶାଳୀ ହେଇକି ବି ଆପଣଙ୍କ ଶତ୍ରୁଙ୍କ ଠାରୁ ଜିତି ପାରିନାହାନ୍ତି। ତା ଛଡ଼ା ତେଜସ୍ୱିନୀ ଗୋଟିଏ ସାଧାରଣ ଝିଅ ପିଲା ହେଇ।
ତମେ ବ୍ୟସ୍ତ ହୁଅନି ମହାରାଣୀ। ତମେ ବୋଧେ ଭୁଲି ଯାଉଛ ତାର ପିତାମାତା କିଏ। ତା ଦେହରେ ବୀର ରକ୍ତ ପ୍ରବାହିତ ହେଉଛି। ତା ଛଡ଼ା ସିଏ ହେଉଛି ଦେବଦେବ ମହାଦେବଙ୍କର ମାନସ କନ୍ୟା। ତାକୁ ହରେଇବା ଏତେ ସହଜ ନୁହେଁ, ସହଜ ନୁହେଁ।
କ'ଣ କରିବି, କ'ଣ କରିବି ମୁଁ? ମୋ ସାମ୍ନାରେ ଚାରି ଚାରିଟା ମାୟାର ହିଡ଼ିମ୍ବା। ୟା ଭିତରେ ପ୍ରକୃତ ହିଡ଼ିମ୍ବା କିଏ? କାହା ସହିତ ମୁଁ ଯୁଦ୍ଧ କରିବି? ହେ ମୋର ତରବାରୀ, ମୋତେ ସହାୟ ହୁଅ। ପ୍ରକୃତ ହିଡ଼ିମ୍ବାକୁ ମୋତେ ଚିହ୍ନେଇ ଦିଅ। ମୋତେ ହିଡ଼ିମ୍ବାକୁ ଶାସ୍ତି ଦେବା ଦରକାର। ଏବେ ତୋର ସ୍ୱରୂପ ଧରା ପଡ଼ିଯାଇଛି।
ଏଥର ମୁଁ ଦେଖିବି ତୁ ଏବେ ବଞ୍ଚିବୁ କେମିତି।
ହିଡ଼ିମ୍ବା, ତୁ ଡରି ଯାନା, ତୁ ହାରି ଯାନା ହିଡ଼ିମ୍ବା। ମାଟି ଉପରେ ତୋର ଶକ୍ତି କମିଯାଏ, ତୁ ଆକାଶରେ ଉଡ଼ି ଉଡ଼ି ତୋର ପ୍ରଚଣ୍ଡ ଶକ୍ତିରେ ତୁ ଯୁଦ୍ଧ କର, ଆକ୍ରମଣ କର ହିଡ଼ିମ୍ବା, ମାରିଦେ ସେ ତେଜସ୍ୱିନୀକୁ, ମାର।
ଏଇ, ତତେ ମାରିବା ପାଇଁ ସମୟ ଆସିଯାଇଛି ତେଜସ୍ୱିନୀ। ଭୂମି ଉପରେ ନୁହେଁ, ଆକାଶରେ ଉଡ଼ି ଉଡ଼ି ତତେ ମୁଁ ଆକ୍ରମଣ କରିବି। ଏଇଟା ମହାରାଣୀ ରତ୍ନାଙ୍ଗୀଙ୍କର ଆଦେଶ। କଣ ଭାବୁଛୁ ତେଜସ୍ୱିନୀ, ମୋ ସହିତ ତୁ ଆକାଶରେ ଉଡ଼ି ଉଡ଼ି ଯୁଦ୍ଧ କରିବୁ ନା ମୋ ଆକ୍ରମଣରେ ଛଟପଟ ହେଇକି ମରିବୁ? ଉଡ଼ିବୁ ନା ମରିବୁ? ମରିବୁ ନା ଉଡ଼ିବୁ?
ଗୁରୁଦେବ, ମୋତେ ଲାଗୁଛି ହିଡ଼ିମ୍ବା ମରିବା ସମ୍ଭବ ନୁହେଁ।
ଏମିତି କ'ଣ ପାଇଁ ଭାବୁଛ?
ସେ ଠିକ୍ ଭାବୁଛି ଗୁରୁଦେବ। ହିଡ଼ିମ୍ବା ମନ୍ତ୍ରତନ୍ତ୍ର ବଳରେ ଆକାଶରେ ଉଡ଼ି ପାରୁଛି। ତେଜସ୍ୱିନୀ ତଳେ ଥାଇ ତାକୁ ମାରିବ କେମିତି? ସବୁ ଆମ ଗାଁର ଦୁର୍ଭାଗ୍ୟ।
ସେ ହିଡ଼ିମ୍ବା ମରୁ କି ବଞ୍ଚୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଝିଅର ଯେମିତି କିଛି କ୍ଷତି ନ ହୁଏ ଗୁରୁଦେବ।
ପୁରୋହିତେ, ଆପଣ ଠିଆ ହେଇ ଦେଖୁଛନ୍ତି କ'ଣ? ଆପଣ ଏମିତି ଶକ୍ତି ଦିଅନ୍ତୁ ଯେମିତି ତେଜସ୍ୱିନୀ ବି ଆକାଶରେ ଉଡ଼ିପାରିବ।
ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଯାଇପାରିବିନି। ଏ ଯୁଦ୍ଧ ସତ୍ୟ ଓ ଅଧର୍ମର ଯୁଦ୍ଧ, ଆଲୋକ ଓ ଅନ୍ଧାରର ଯୁଦ୍ଧ। ଏ ଯୁଦ୍ଧରେ ତେଜସ୍ୱିନୀକୁ ମୁଁ ସାହାଯ୍ୟ କରି ତା ଶକ୍ତି ଆଉ ସାମର୍ଥ୍ୟକୁ ମୁଁ ଅପମାନ କରିବାକୁ ଚାହୁଁନି।
ପୁରୋହିତେ, ଆପଣ କ'ଣ ଚାହୁଁଛନ୍ତି ହିଡ଼ିମ୍ବା ତେଜସ୍ୱିନୀକୁ ମାରିଦେଉ, ଏ ଗାଁକୁ ବିଷବଳୟ କରିଦେଉ, ଏ ପାହାଡ଼ ପୁରା ଗାଁଟା ପୁରା ମଶାଣି ହେଇଯାଉ?
ଏଇଟା ତମମାନଙ୍କର ଭାବନା, କିନ୍ତୁ ମଣିଷର ଭାବନା ଅନୁସାରେ ପ୍ରକୃତି କିଛି କରେ ନା। ପ୍ରକୃତି ଯାହା କରେ ପରମେଶ୍ୱରଙ୍କ ଇଚ୍ଛାରେ ହିଁ କରେ। ତମେ ଖାଲି ଧୈର୍ଯ୍ୟର ସହ ଦେଖ ଆଗକୁ କ'ଣ ହେଉଛି।
ହେ ମୋର ସର୍ପଦେବତା, ଏବେ ମୁଁ କ'ଣ କରିବି? ମୁଁ ଆକାଶରେ ଉଡ଼ିପାରିବିନି, କେମିତି ତାକୁ ମାରିପାରିବି? କେମିତି ମୋର ରାଜକୁମାର ଆଉ ମୋର ଗ୍ରାମବାସୀଙ୍କୁ ବଞ୍ଚେଇ ପାରିବି?
ଚିହ୍ନି ପାରୁଛୁ ମୋତେ? ଦିନେ ମୁଁ ତୋତେ ପଞ୍ଚକ ପାଖରୁ ବଞ୍ଚେଇଥିଲି, ମୋରି କୋଳରେ ଆଶ୍ରୟ ଦେଇଥିଲି, ଆଉ ଏ ଗାଁରେ ତୋତେ ବଢ଼େଇଥିଲି।
ତୁ ଏଥର ଏଇ ଗାଁରେ ରହିବୁ। ମୁଁ ଜାଣେ ଏ ଗାଁର ଲୋକମାନେ ତତେ କୋଟି ନିଧି କରି ମୁଣ୍ଡରେ ମୁଣ୍ଡେଇବେ। ଆଜିଠାରୁ ଏ ମୁଲକ ତୋ ମୁଲକ। ତୁ ଆସିନୁ ଯେ ଏ ଗାଁକୁ ସୌଭାଗ୍ୟ ଆସିଗଲା। ଏ ଭୂମି, ଏ ପ୍ରଜା ସବୁ ତୋର। ଆୟୁଷ୍ମତୀ ଭବ।
ହଁ, ମନେ ପଡ଼ୁଛି ପ୍ରକୃତି ଦେବୀ, ଆପଣ ମୋର ଜୀବନଦାତ୍ରୀ। ଦେବୀ, ଆପଣ ଏକଥା ବି ଜାଣିଛନ୍ତି, ସେ ହିଡ଼ିମ୍ବା ପାଇଁ ସାରା ପୃଥିବୀ ଧ୍ୱଂସ ହେଉଛି। ହିଡ଼ିମ୍ବାର ବିଷାକ୍ତ ପୋକମାନେ ଏ ବାତାବରଣକୁ ବିଷମୟ କରୁଛନ୍ତି। ଜଳ, ବାୟୁ, ମାଟି ଏସବୁ ତାର ବିଷ ଦ୍ୱାରା ଆକ୍ରାନ୍ତ। ଏମାନେ ବି ରୋଗାକ୍ରାନ୍ତ। କେବଳ ଏଇଥିପାଇଁ ସେ ହିଡ଼ିମ୍ବାର ମୃତ୍ୟୁ ଆବଶ୍ୟକ।
ମୋ ଠାରୁ କି ସାହାଯ୍ୟ ଚାହୁଁଛୁ ତେଜସ୍ୱିନୀ?
ଦେବୀ, ମୁଁ ସେ ହିଡ଼ିମ୍ବା ସହିତ ଲଢ଼ିବାକୁ ସମକକ୍ଷ ହେବା ଦରକାର। ସେ ତ ଆକାଶରେ ଉଡ଼ି ପାରୁଛି, କିନ୍ତୁ ମୁଁ ପାରୁନି।
ନା, ତୁ ବି ଆକାଶରେ ଉଡ଼ିପାରିବୁ ତେଜସ୍ୱିନୀ। ଉଡ଼ି ଉଡ଼ି ତୁ ବି ତା ସହିତ ଯୁଦ୍ଧ କରିବୁ।
ନାଇଁ, ଏହା କେବେ ବି ସମ୍ଭବ ନୁହେଁ। ଏହା କେବେ ବି ସମ୍ଭବ ହେଇପାରେ ନା। ହିଡ଼ିମ୍ବା, ତାକୁ ତୁ କେବେ ବି ଉଡ଼ିବା ପାଇଁ ସୁଯୋଗ ଦେ ନା। ତାକୁ ତୁ ହତ୍ୟା କର ହିଡ଼ିମ୍ବା, ହତ୍ୟା କର। କାହିଁକି ନା ସେ ପ୍ରକୃତି ଦେବୀଠାରୁ ବର ପାଇସାରିଛି। ମାରିଦେ, ମାରିଦେ ହିଡ଼ିମ୍ବା।
ତେଜସ୍ୱିନୀକୁ ମୁଁ ଉଡ଼ିବାକୁ ଦେବିନି ମହାରାଣୀ। ତା ପାଦ ଭୂଇଁରୁ ଉଠିବା ଆଗରୁ ମୁଁ ତାକୁ ମାରିଦେବି, ମାରିଦେବି ସେ ତେଜସ୍ୱିନୀକୁ।
ଭଉଣୀ ଲୋ, ତୋ କଥା ଠିକ ହେଇଛି। ମୋ ଭାଣିଜୀ ମାନେ ତୋ ଝିଅ ନିଜେ ବସେଇଥିବା ଜାଲରେ ନିଜେ ଫସିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି।
ନା, ମୁଁ ତତେ କେବେ ବି ଉଡ଼ିବାକୁ ଦେବିନି ତେଜସ୍ୱିନୀ।
ପାଦ ମାଟି ଉପରେ ଉଠିବା ଆଗରୁ ମୁଁ ତତେ ମାଟିରେ ହିଁ ମିଶେଇ ଦେବି। ମାରିଦେବି, ମାରିଦେବି ତତେ ମୁଁ।
କିଏ ମରିବ ବା କିଏ ବଞ୍ଚିବ ସେ କଥା ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ ହିଡ଼ିମ୍ବା। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବୁ, ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ଦାନବୀ ମାନେ ନୁହନ୍ତି, ବରଂ ମାନବ। ଆଉ ମାନବ ମାନଙ୍କ ପାଖରେ କିଛି ବି ଅସମ୍ଭବ ନୁହଁ।
ଦେଖନ୍ତୁ ଗୁରୁଦେବ, ଦେଖନ୍ତୁ, ତେଜସ୍ୱିନୀ ଉଡ଼ୁଛି।
ହେ ପ୍ରଭୁ ମୟୂରବାହନ, ତମେ ମୋ ଡାକ ଶୁଣିଲ ପ୍ରଭୁ।
ଏ ଝିଅ ଝିଅ ନୁହେଁ ବିଷ୍ଣୁ, ସାକ୍ଷାତ ଠାକୁରାଣୀ।
ତମେମାନେ ଏମିତି ଭାବପ୍ରବଣ ହେବା ଦରକାର ନାହିଁ। ଏବେ ବି ଅସଲ ଘଟଣା ଘଟି ନାହିଁ।
ଆଉ ପୁଣି କୋଉ ଘଟଣା କଥା କହୁଛନ୍ତି ଗୁରୁଦେବ?
ଆକାଶରେ ଉଡ଼ିବା ଅର୍ଥ ହିଡ଼ିମ୍ବା ଆଉ ରତ୍ନାଙ୍ଗୀକୁ ଜିତିଯିବା ନୁହେଁ। ହିଡ଼ିମ୍ବା ବି ମାୟାରେ କିଛି କମ୍ ନୁହେଁ, ଯେକୌଣସି ମୁହୂର୍ତ୍ତରେ କିଛି ବି କରିପାରେ।
ତାହେଲେ ଆପଣ କିଛି କରନ୍ତୁ ଗୁରୁଦେବ।
ବାରମ୍ବାର ମୋ ନାଁ ନେଇ ଈଶ୍ୱରଙ୍କୁ ଅପମାନ କର ନାହିଁ।